କରୁନାକୁ ଭାଇମାନେ, ଗାଡ଼ି ଯୋଉ ଆମେ ବର୍ତ୍ତମାନ ଯଦି ନ ଛାଡ଼ିବୁ, ସିଏ ଜବରଦସ୍ତି ଚଳାଚଳ ହେଲେ ଆମେ ଅଟକିବୁ। ଆମେ ଯେତେ ଅଟକାଇବୁ, ସିଏ ଆମ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସମସ୍ତେ ଭାଇ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ବଡ଼ ଭାଇ କହିଛନ୍ତି କୌଣସି ପ୍ରକାର ଗଣ୍ଡଗୋଳ କରୁଛନ୍ତି। ଏଇ ଯୋଉ ମାଛ ଯିବ ଖର୍ଚ୍ଚରେ ପଶିବ। ଆମ ସାଙ୍ଗରେ ଖେଳୁଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନ ତୟାର କରିଛି। ଆମେ ସାରା ରାଜ୍ୟର ଆପଣ ଚିତ୍ର ଦେଖୁଥିବେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଜନଜୀବନ ପ୍ରଭାବିତ ହେଇଛନ୍ତି। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱର ବସ୍ ମାଲିକ ସଂଘ କୁହନ୍ତୁ, ଓଡ଼ିଶା ବେସରକାରୀ ବସ୍ ମାଲିକ ସଂଘ କୁହନ୍ତୁ, ଡ୍ରାଇଭରଙ୍କର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସେମାନେ ଯଦିଓ ସମର୍ଥନ କରିନାହାନ୍ତି, ବସ୍ ଚଳାଚଳ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନେ ଅଭିଯୋଗ କରିଛନ୍ତି, ଓଡ଼ିଶା ବସ୍ ମାଲିକ ସଂଘ ଅଭିଯୋଗ କରୁଛି ଯେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ବସ୍ ଚାଲିପାରୁନି ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟିଏ ଏ ଡ୍ରାଇଭର ମହାସଂଘ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି ଯେ ଏମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସତ, ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବେ, କିନ୍ତୁ କିଛି ଡ୍ରାଇଭର ଯେଉଁ ମହାସଂଘ, ମନେକର ଅଟୋ ମହାସଂଘ କୁହନ୍ତୁ, କ୍ୟାବ୍ ମହାସଂଘ, ସେମାନେ ଏମାନଙ୍କୁ ସମର୍ଥନ କରିନଥିଲେ, କିନ୍ତୁ ଅଟୋ ଚାଳକଙ୍କୁ ଓହ୍ଲେଇକି ସେମାନଙ୍କୁ ଫୁଲମାଳ ପିନ୍ଧେଇବା ଏବଂ ପ୍ଲାକାର୍ଡ଼ ଧରେଇବା, ଡ୍ରାଇଭର ଜାତି ପାଇଁ ଏମାନେ କଳଙ୍କ ବୋଲି କରିବା, ଏଭଳି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ବିଭିନ୍ନ ସ୍ଥାନରେ ମାଡ଼ ମରାଯାଉଛି। ଆଉ ଗୋଟେ ଚିତ୍ର ଦେଖେଇବି ଆପଣଙ୍କୁ ସୁନନ୍ଦନ, ଯେଉଁ ରାଜରାସ୍ତା ଆପଣ, ଆମେ ବର୍ତ୍ତମାନ ଟମାଣ୍ଡ ଅଞ୍ଚଳରେ ରହିଛୁ, NH 16ରେ ଛିଡ଼ା ହେଇଛୁ, ଯେଉଁଟାକି ହଜାର ହଜାର ଗାଡ଼ି ଯିବା ଆସିବା କରିବା କଥା, ମାଲ ବୋଝେଇ ଗାଡ଼ି କଥା କୁହନ୍ତୁ ବା ଯାତ୍ରୀବାହୀ ଗାଡ଼ି କଥା କୁହନ୍ତୁ, ଏବେ ରାଜରାସ୍ତାରେ କେବଳ ଦେଖିବାକୁ ମିଳୁଛି ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ। ଏଭଳିକି ଲୋକେ ଯେଉଁ ବସ୍ରେ ଯିବା ଆସିବା ନ ହେବା ଯୋଗୁଁ ଲୋକେ ପାଖାପାଖି 150ରୁ 200 କିଲୋମିଟର କେବଳ ବାଇକ୍ରେ ଯାଉଛନ୍ତି ଏବଂ ଯେଉଁମାନେ ଭଡ଼ାଠାରୁ ଅଧିକ ଦେଇକି କାର୍ କିମ୍ବା ଅଟୋରେ ଯିବା ଆସିବା କରୁଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଏବଂ ଜନଜୀବନ ପ୍ରଭାବିତ ହେଉଛନ୍ତି। କିନ୍ତୁ ଅଭିଯୋଗଟି ହେଉଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଯଦିଓ ଆନ୍ଦୋଳନକୁ ଓହ୍ଲେଇଛି, ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ କିଛି ମହାସଂଘ ଯେଉଁଟାକି ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ କରିନଥିଲେ, ଯେଉଁଟାକି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଏହି ଅଭିଯୋଗ ସମ୍ପର୍କରେ ପଚାରିବା। ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଲେ, କିନ୍ତୁ ଯେଉଁ ଅଟୋ ଚାଳକମାନେ ଆପଣଙ୍କୁ ସମର୍ଥନ କଲେ ନାହିଁ, ସେମାନେ ସେମାନଙ୍କୁ ଅଟକେଇକି ଆପଣ ଫୁଲମାଳ ପିନ୍ଧେଇବା, ସେମାନଙ୍କୁ ପ୍ଲାକାର୍ଡ଼ ଧରିକି କହିବା ଡ୍ରାଇଭର ଜାତିଙ୍କ ପାଇଁ କଳଙ୍କ, ଇଏ କେଉଁ ଟିକାର ନ୍ୟାୟ ଆପଣ ଏମିତି କରୁଛନ୍ତି?
ଯେଉଁ ଆମର କଳଙ୍କର ତ ନ୍ୟାୟ ନାହିଁ ଏଇଟା, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଡ୍ରାଇଭର ମାନେ ଭାଇ ଆସିଥିଲେ, ଯେ କି ଅନଲାଇନ୍ ଅଟୋରେ ଆସିଥିଲେ, ତାଙ୍କ ସଭାପତି ଆମର ଯେତେବେଳେ ପ୍ରେସ୍ ମିଟିଂ ହେଇଥିଲା ସେତିକିବେଳେ ସଭାପତି ଉପସ୍ଥିତ ଥିଲେ, କହିଲେ ଯେ କି ମୋର କାମ ଅଛି, ମୁଁ ବ୍ୟସ୍ତ ଅଛି, ଯାଉଛି, ଆମ ଆପଣଙ୍କର ସଂଘ ଯାହା ଡିସାଇଡ଼୍ କରିବ, ଯାହା ନିୟମ କାନୁନ ଆଗକୁ ବଢ଼େଇବ, ଯେଉଁ ଷ୍ଟ୍ରାଇକ୍ ରାଲି ହେବ ସେଥିରେ ଆମେ ସମର୍ଥନ କରିବୁ, ଏ କଥା ଦେଇଥିଲେ। କ'ଣ ମାସକ ଆଗରୁ ସିଏ କ'ଣ ଜାଣିନଥିଲେ ଗାଡ଼ିଟା 15 ତାରିଖ ଦିନ ଷ୍ଟ୍ରାଇକ୍ ହେବ ବୋଲି? ସେ କାହିଁକି ଜବରଦସ୍ତି ଆସି ପହଞ୍ଚିଲେ?
ଏତେ ଏତେ ମାଲ ବୋଝେଇ ଗାଡ଼ି ସବୁ ଅଟକେଇଛନ୍ତି, ଏ ଯେଉଁ ଡ୍ରାଇଭର ମାନେ 2 ଦିନ ହେଲା କୋଉଠି ଖାଇବା ପିଇବା ବନ୍ଦୋବସ୍ତ ହେଇଛି?
କୌଣସି ଡ୍ରାଇଭରଙ୍କର ଯଦି ବାହାର ଷ୍ଟେଟ୍ର ଯେଉଁ ଗାଡ଼ି ଆଇଛି, କୌଣସି ଡ୍ରାଇଭରଙ୍କର ଅସୁବିଧା କରାହେଇନି, ବରଂ ଗାଡ଼ି ସେମାନେ ଆମକୁ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ପାଣି ଖାଇବା ପିଇବାର ସହଯୋଗ କରିଛୁ, କୌଣସି ଭାଇଙ୍କର ଅସୁବିଧା କରିନୁ କି କରିବୁନି। ସାରା
ମାନେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ କହିଥିଲେ ଯାତ୍ରୀମାନଙ୍କୁ କୌଣସି ଅସୁବିଧା କରାଯିବନି, କିନ୍ତୁ ଯାତ୍ରୀବାହୀ ବସ୍ ଆପଣ ଛାଡ଼ୁନାହାନ୍ତି, ଅଟକାଇ ଦେଉଛନ୍ତି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆପଣ ଭଲ କଥାଟି ପଚାରିଲେ ଯେ କି ପୂର୍ବ ଦିନ 15 14 ତାରିଖ ଦିନ ଯେ କି ବସ୍ ମାଲିକ ସଂଘମାନେ କହିଲେ ଯେ କି ଆମ ମାଲିକ, ଆମ ଡ୍ରାଇଭର ଆମ ସପକ୍ଷରେ ଅଛନ୍ତି, ପାସେଞ୍ଜର ଗାଡ଼ି ଚାଲିବ, ଯେ କି ଜବାବ ରଖିଥିଲେ ଯେ କି ପାସେଞ୍ଜର ତାଙ୍କ ଘରୁ ବାହାରିକି ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଗାଡ଼ି ବନ୍ଦ। ଆମେ ବନ୍ଦ କରିନୁ, ସେମାନେ ଗାଡ଼ି ଚଲେଇବାକୁ ତାଙ୍କୁ ପରମିସନ୍ ଦିଆହେଇଥିଲା ଗାଡ଼ି ଚଲେଇବା ପାଇଁ, କିନ୍ତୁ ଆମେ କହିଥିଲୁ କ'ଣ ନା ଆମ୍ବୁଲାନ୍ସ ଅଟକିବନି, ମ୍ୟାଟ୍ରିକ୍ ପରୀକ୍ଷା ଅଟକିବନି, କୌଣସି ଫାୟାର ଗାଡ଼ି ଅଟକିବନି, କୌଣସି ଯଦି ଯାତ୍ରୀବାହୀ ବାଇକ୍ରେ
ଆଜି ଆନ୍ଦୋଳନ 2 ଦିନରେ ପହଞ୍ଚିଲା, ରାଜ୍ୟ ସରକାର ଆପଣଙ୍କ ସହିତ ଆଲୋଚନାକୁ ଡାକିଲେଣି?
କୌଣସି ଆଲୋଚନା ହେଇନି।
ଡାକିବେ ବୋଲି ଆଶା ଅଛି?
ଆଶା ତ ଅଛି, ସମସ୍ତଙ୍କର ତ ଆଶା ତ ଅଛି, କିନ୍ତୁ ବର୍ତ୍ତମାନ 14 ତାରିଖରେ ଯେଉଁ ରାତି 4, ଯେଉଁ ସନ୍ଧ୍ୟା 4ଟାରୁ କହିଲେ ଯେ କି ଆମେ ଉଚ୍ଚସ୍ତରୀୟ ବୈଠକ କରୁଛୁ, ଯେ ସେ ବୈଠକକୁ ଆମେ ଅପେକ୍ଷା କରୁଛୁ। ଏପର୍ଯ୍ୟନ୍ତ କ'ଣ 4ଟା ବାଜିନି, ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଟୁକୁନି ମ୍ୟାଡ଼ାମ୍ ଯେ କି ଜବାବ ଦେଇଥିଲେ ଯେ ତାଙ୍କ ପାଖରେ କ'ଣ ଏବେ ବି ସମୟ ନାହିଁ, 4ଟା
ତ ଶୁଣୁଥିଲେ ସୁନନ୍ଦନ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି।